Friends, good morning. Time ହେଇଗଲାନ 10:30। ଇଟା ଆମେ ଗାଧି ବୁଡ଼ିକି ରେଡ଼ି ଡ୍ୟୁଟି ଯିବାର୍ ଲାଗି। ଆଉ ନାସ୍ତା କିଛି ନି ବନେଇଥିଲାନ, ଏଖେନ୍ ମୋର୍ ବହେନ୍ ସୁଜି ହଲୱା ଟିକେ ବନେଇଛେ, ହେଟା ଖାଏମୁ ଆଉ ବାହାରମୁ। ରାତିରର୍ ପୁଡ଼ି ସବଜି ଥିଲା ଯେ ଛୁଆମାନେ ସେଟା ଖାଇ ପକେଇଛନ୍ ନ। ମୋର୍ ମା ବି ଖାଇ ପକେଇଛେ ଲେଖା ଲାଗୁଛେ। ଆଉ ସୁଜି। ଫ୍ରେଣ୍ଡସ୍, ଆମେ ବାହାରଲୁ ଏଇଟା ଡ୍ୟୁଟି। ଆମର ବାବୁ ଏଟା ଗାଡ଼ିଟା ବହରେଇ ଦଉଛେ।
ଇଟା ଦେଖୁନ୍, ଆମର୍ ବାବୁ ସବୁଦିନ ଏନ୍ତା ଗାଡ଼ିଟା ବହରେଇ ଦେସି। ବହରେଇ ଦବ ବାବୁ ଟିକେ ବୋଇଲେ ହଁ ବୋଲସି ଆଉ ବହରେଇ ଦେସି। ବାକି ଆଜ୍ ଭିଡ଼ିଓ ବନଉଥାଏ ବେଲେ ଏଇଟା ଟିକେ ଓ ଓ କରୁଥାଏ, କାହିଁ ଭିଡ଼ିଓ ବନଉଛୁ ବୋଲି। ଏଇଟା ଆମେ ବାହାରି ଗଲୁ। ପହେଲା ସ୍କୁଲକେ ତ ନି ଯାଏ, କୋଲାବିରା ଯିମୁ, ମାନେ ଆମର୍ ବ୍ଲକ୍ ଯେନେ, ସେନେ କାମ୍ ଟିକେ ଅଛେ। ମାନେ ମୋର୍ ବହେନ୍ ଆଉ ମୁଇଁ ଯାଉଛୁଁ। ଆସ୍ଲା ବେଲେ ଇ ଆମର୍ ଛକ୍ ନେ ଉତରି ଯିବା ମୋର୍ ବହେନ୍, ଆଉ ଫିର୍ ମୁଇଁ ମୋର୍ ସ୍କୁଲ୍ ଯିବି। ଇଟା ନା ମୋର୍ ବହେନ୍ ମୋର୍ ସାଙ୍ଗେ ନାସ୍ତା ଖାଇବାର୍ ଚକ୍କର୍ ନେ ଯାଉଛେ। କୋଲାବିରା ନେ ଗୁଟେ ହୋଟେଲଟେ ଅଛେ ତ, କୋଲାବିରା ଯିବେ ଆଉ ଯଦି ସେ ହୋଟେଲର କିଛି ଜିନିଷଟେ ନି ଖାଇଲେ ମନ୍ ଶାନ୍ତି ନି। ପୁରା ଆମର୍ ଏରିଆର ଫେମସ୍ ହୋଟେଲ୍ ସେଟା। ଏଟା ପହଞ୍ଚି ଗଲୁନ ଦେଖୁନ୍ ହୋଟେଲ୍ ନିକେ। ଏନେ ବହୁତ ଭଲ୍ ଭଲ୍ ଟେଷ୍ଟି ଟେଷ୍ଟି ନାସ୍ତା ପାନି, ସୁଇଟ୍ସ ଭେରାଇଟି ସବୁ କିଛି ମିଲସି। ମାନେ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ବି ନେଇକି ଆସନ୍ ଇନକେ। ମାନେ ଝାରସୁଗୁଡ଼ା ଟାଉନ୍କେ ଦେଖୁନ୍ ତ, ସେ ଟାଉନ୍ର ହୋଟେଲ୍ ସବୁ ଛାଡ଼ିକିରି ମାନେ ଏତେ ପସନ୍ଦ ଯେ ଲୋକ୍ ଇନକେ ନେଇକି ଆସନ୍ ମିଠା।
ହୋଟେଲର ଭିଡ଼ିଓଟା ଭଲସେ ବନେଇ ନି ପାରଲି, କାଏଁଯେ କି ଲୋକମାନେ ଥିଲେ ଚାରିଆଡ଼େ ଦେଖୁଥାନ୍, ଆଉ ମୋବାଇଲଟା କ୍ୟାମେରା ଅନ୍ କରିକିରି ଦେଖାବାର୍କେ ଭଲ୍ ନି।
ଆମେ ବିରି ବରା ମଗେଇଥିନୁ, ଗରମା ଗରମ ଥିଲା ତ ଏଟା। ହେଲେ ଭିଡ଼ିଓ ଏଇଟା ବି ଲୁକି ଲୁକି ବନଉଛେଁ, ମାନେ ଗୁଟେ ହାତେ ଧରି ପକେଇଛେଁ ମୋବାଇଲଟା ଆଉ ଟିକେ ଜଷ୍ଟ ଦେଖେଇ ଦେଇଛେଁ। ବିରି ବରା ଖାଉଛୁଁ, ଆଉ ମୋର୍ ବହେନ୍ ସମ୍ବର୍ ବରା ମଗେଇଥିତୁ, ବଢ଼ିଆ ଟେଷ୍ଟି ଲାଗ୍ସି କହୁଥାଏ। ଆଉ ଏଇଟା ଘରର୍ ଲାଗି ବି ନେଇକିରି ଆଇଥିନୁ। ଘରେ ପାଞ୍ଚ ଜଣ ଥିଲେ ତ, ହେଲେ ଛଅଟା ବରା ଆନି ଦେଇଛୁଁ। ଆଉ ଏଇଟା ନି ଆନିଥିଲେ ନା ମୋର୍ ଜୀବନ୍ ନି ବଞ୍ଚେଇଥିତେ ଆମର୍ ଛୁଆମାନେ। ଫେର୍ ବି ଭଏସ୍ ଓଭର୍ କଲା ବେଲେ କହୁଥାନ୍ ମତେ, "ଏ ମା, ତମେ ଏତେ ସାରା ଜିନିଷ୍ ଖାଇଲ କାଏଁ?" କହିକିରି। ଖାଲି ବିରି ବରା ଆଉ ଚା ପିଇଲୁଁ ଦି ଏତେ ସାରା ଜିନିଷ୍ କହୁଛନ୍। ବେଲେ ଭାବୁନ୍, ନି ଆନି ଦେଇଥିଲେ କେନ୍ତା କରିଥିତେ। ମୁଇଁ ଜାନୁଥିଲି, ମୋର୍ ବହେନ୍କେ କହେଲି, ନେଇଦେ, ନାହେଲେ ଇଟା ୟୁଟ୍ୟୁବ୍ ନେ ଦେଖି ପକାବେ ବେଲେ ଆମର୍ ଜୀବନ୍ ନି ବଞ୍ଚନ୍ତ କହିକିରି। ବେଲେ ମୋର୍ ବହେନ୍ କହୁଛେ, ଇଟା ୟୁଟ୍ୟୁବ୍ ନେ ଦେଖାବାର୍ ଲାଗି ଖାଇଛୁଁ କହେମା ବୋଲୁଥାଏ।
ଫ୍ରେଣ୍ଡସ୍, ମୁଇଁ ଆସିଥିଲି ଏଇଟା ଆମର୍ ସ୍କୁଲ, ଆଉ ସ୍କୁଲ ନୁ ଆସିଛେ ଆମର୍ ଅଙ୍ଗନବାଡ଼ି ଦିଦି, ସରି, ଆମର୍ ରାନ୍ଧନୀ ଦିଦି ଘର୍। ସ୍କୁଲ ନେ ଯେନ୍ ରନ୍ଧନୀ ଅଛନ୍, କୁକ୍ ଦିଦି, ତ ତାଙ୍କର୍ ଘର୍ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ କେତେ କାଁ କାଣା ଚାଷ୍ ବାସ୍ କରିଛନ୍ ଯେ ଦେଖୁନ୍। ଗାଁ ନେ ଆଇଲେ ଇ ସବୁ ଭିଉ ଦେଖିକି ଟିକେ ଭଲ୍ ଲାଗ୍ସି।
କେତେ ଫୁଲ୍ ଗଛ୍ ଲଗେଇଛନ୍ ଯେ ଦେଖୁନ୍ ଏଇ ଆମର୍ ରାନ୍ଧନୀ ଦିଦି ଘରେ ଆଉ ତାଙ୍କର୍ ଦେଢ଼ ଶ୍ୱଶୁର୍ ଘରନେ। ଏଇ ଭିଡ଼ିଓଟା ମୁଇଁ ଦେଖେଇଥିଲି, ଏଥିରେ କିଛି ଅଂଶ, ମାନେ ଅମୃତଭଣ୍ଡା, ସଜନା ଗଛ୍, କେଲା ଗଛ୍, ମୟା ଗଛ୍ ସବୁ କିଛି ଆଭେଲେବୁଲ୍ ଅଛେ ତାଙ୍କର୍ ନେ। ଆଉ ଅମୃତଭଣ୍ଡା ଗଛଟା ସେ ଭିଡ଼ିଓ ଥି ବି ଟିକେ ଦେଖେଇଛେଁ। ଆଉ ରାନ୍ଧନୀ ଦିଦି ଘରେ ଗୋଟେ ଏଇଟା ରାହାଡ଼ ଗଛ ଜଗେଇଛନ୍, ଗୁଟେ ନ ଅଛେ, ବାକି ବହୁତ ଫଲିଛେ। ଗାଁନେ ସବୁ ଜିନିଷ୍ଟା ଯେନ୍ ଆଭେଲେବୁଲ୍ ଥିସି, ଭଲ୍ ଲାଗ୍ସି, ମାନେ ପନିପରିବା ଚାଷ୍ ବାସ୍ ଯାହା ସବୁ। ଆମେ ଯେନେ ରହୁଛୁଁ ସେଟା ବି ଗାଁ ଏ, ବାକି ଇଟା ମୁଇଁ ଯେନ୍କେ ଆଏସିଁ ପଢ଼େଇ ସେଟା ଟିକେ ଇଣ୍ଟେରିୟର୍ ଏରିଆ ଏ। ଆମର୍ ଗାଁନେ ତ ସବୁ ଆଭେଲେବୁଲ୍ ଅଛେ, ମାନେ ବ୍ୟାଙ୍କ, ATM ଆଉ ଯାହା ଯାହା ମାନେ ନେସେସରୀ ସାମାନ୍ ସବୁ ମିଲିଯିସି ଆମର୍ ଗାଁନେ, ହେନ୍ତା କିଛି ପ୍ରୋବ୍ଲେମ୍ ନିନ। ଆସ୍ଲା ପରେ ଇଟା ମୁଇଁ ଲଞ୍ଚ କରୁଛେଁ, 2 ବଜିଥିଲାନ, ଟିକେ ଦେଖେଇ ଦେସିଁ ଭାବଲି। ତ ଠିକ୍ ଅଛେ, ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, bye.